ଜୟ ଜଗନ୍ନାଥ। ଯେତେବେଳେ ଆମେ ପ୍ରଥମ କରି ମଙ୍ଗଳାଙ୍କ ପୂଜା କରୁଛନ୍ତି, ଚୈତ୍ର ମାସର ଯେଉଁ ପ୍ରଥମ ମଙ୍ଗଳବାରରୁ ଆମେ ଧରୁଛନ୍ତି, ମାସଟା ସାରା ଚାରିଟା ପାଳି ଆମକୁ କରିବା ପାଇଁ ପଡ଼ିଥାଏ। ଏ ବର୍ଷ ଚାରି ପାଳି ପଡ଼ୁଛି, କେଉଁ ବର୍ଷ ପାଞ୍ଚ ପାଳି ପଡ଼ିଥାଏ। ଯେଉଁମାନେ ପୂର୍ଣ୍ଣମୀ ପାଖରୁ ହିସାବ କରନ୍ତି, ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ହିସାବ କରନ୍ତି, ସେହି ଅନୁସାରେ ହିଁ ପୂଜାଟି କରାଯାଏ। ମା ମଙ୍ଗଳାଙ୍କ ପୂଜାରେ କେତୋଟି ଗୁଆ ଲାଗେ? ମା ମଙ୍ଗଳାଙ୍କ ପୂଜାରେ ପ୍ରଥମେ ଯେ ମୂଳଠୁ ଧରିଥାନ୍ତି, ସେଇମାନେ ହିଁ ସେଇ ଗୋଟିଏ ଗୁଆରେ ପୂଜା କରନ୍ତି। ଯେତେବେଳେ ବି ପୂଜା ଆରମ୍ଭ କରିବେ, ମାନେ ପ୍ରତ୍ୟେକ ବର୍ଷ ସେ ଗୁଆ ରହିଥାଏ ନିଜ ପାଖରେ। ଯେତେବେଳେ ମା ମଙ୍ଗଳାଙ୍କୁ ପୂଜା କରାଯାଏ, ସେହି ସମୟରେ ଯିଏ ଫଟୋ ରଖିଛନ୍ତି କି ଯିଏ ମୂର୍ତ୍ତି ରଖିଛନ୍ତି, ଫଟୋର ତ ଆମେ ପୋଛିକି ପୂଜା କରନ୍ତି, ଛିଞ୍ଚି ଦେଇକି ମାଆଙ୍କୁ ଜଳ ହେଉ କି ଯାହା ବି ଛିଞ୍ଚିକି ଆପଣ କରନ୍ତି। କିନ୍ତୁ ଯେଉଁମାନେ ଗୁଆ ରଖିକି ପୂଜା କରନ୍ତି, ଗୁଆ ଆଉ ମୂର୍ତ୍ତି, ସେମାନେ କ'ଣ କରନ୍ତି ନା କ୍ଷୀର, ହଳଦୀ, ବସା ଦହି, ଗୋଲାପ ଜଳ, ଗଙ୍ଗା ଜଳ, ଏସବୁ ମାନେ ସବୁ ପ୍ରକାର ପକେଇକି ସେଥିରେ ମାଆଙ୍କୁ ସ୍ନାନ କରେଇଥାନ୍ତି। ସେଇଭଳିଆ ଗୁଆକୁ ସ୍ନାନ କରାଯାଏ। କେଉଁ ଗୁଆକୁ? ଯିଏ ପ୍ରଥମରୁ ବସେଇଥାନ୍ତି। ଆଉ ଗୁଆ ପୂଜା ମାନେ କରାଯାଏ ନାହିଁ। ପ୍ରଥମ ପାଳିରୁ ଯେଉଁମାନେ ଯେଉଁ ପୂଜା କରିଥାନ୍ତି, ସେଇ ଗୁଆକୁ ହିଁ ପୂଜା କରାଯାଏ। ନୂଆ ଗୁଆ ମାନେ ଆଉ ଥରେ ପୂଜା କରାଯାଏ ନାହିଁ। ସେଇ ଗୁଆ ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ ଯାଇକି ସେ ଗୁଆକୁ ମାନେ ପାଣିରେ ଉଝେଇ ସାରିକି ଆଉ ନୂଆ ଗୁଆରେ ପୂଜା କରାଯାଏ। ଯେଉଁମାନେ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରନ୍ତି, ଏବେ ତ ନିଜେ ନିଜେ ସଂକଳ୍ପ କରିକି ପୂଜା କରିଦେଉଛନ୍ତି, କିନ୍ତୁ ମାନେ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରନ୍ତି ଯେତେବେଳେ, ସେତେବେଳେ ଗୋଟେ ଗୁଆ ଲାଗିଥାଏ। ଆଉ ଗୁଆ କେତେବେଳେ ଲାଗିବ? ଯେଉଁମାନେ କଳସରେ ବସାଇବା ପାଇଁ ନଡ଼ିଆ ହେଉ କି ଡାବ ପାଇନଥାନ୍ତି, ସେମାନେ ଗୋଟା ଗୁଆ ମାନେ ଦେଇକି ପୂଜା କରିଥାନ୍ତି କଳସରେ। କଳସଟି ପ୍ରଥମରୁ ଶେଷ ପାଳି ପର୍ଯ୍ୟନ୍ତ ବସିବ, ଯେମିତି ଗୁରୁବାର ଉଷାରେ ବସିଥାଏ। ଯେମିତି ଗୁରୁବାର ଉଷାରେ ଗୁଆ ଆମର ଉଝାଯାଏ ନାହିଁ, ସେମିତି ହିଁ ମା ମଙ୍ଗଳାଙ୍କ ପୂଜାରେ ସେଇ ଗୁଆକୁ ପ୍ରତ୍ୟେକ ବର୍ଷ ଆମେ କାଢ଼ିକି ପୂଜା କରିଥାନ୍ତି। ଆଉ ଯେଉଁଠି ବି ପୂଜା କରାଯାଏ, ସେଇଠି ଠାକୁରଙ୍କ ଆଗରେ ମାଆଙ୍କ ଗୁଆ ରଖାଯାଇଥାଏ। ଡବାରେ ହେଉ କି ଖାଲି ରଖିକି ବି ପୂଜା କରନ୍ତି। ସେମିତି ସେ ନଷ୍ଟ ହେଇଗଲା ପରେ ଯାଇ ସେ ଗୁଆକୁ ମାନେ ବିସର୍ଜନ କରନ୍ତି। କଳସ ପ୍ରତ୍ୟେକ ମାନେ ମାସଟା ସାରା ପୁରା ବସିଥାଏ। ତାପରେ ଯାଇକି ପୂଜା ସରିଲା ପରେ, ଚାରିପାଳି ସରିଲା ପରେ ଯାଇକି କଳସ ଉଝା ଯାଇଥାଏ। କଳସର ଗୁଆ ଦେଇଥିବେ କି ନଡ଼ିଆ ଦେଇଥିବେ କି ଡାବ ଦେଇଥିବେ, ଯାହା ବି ଦେଇଥିବେ, କଳସର ଜିନିଷ ସବୁ ପାଣିରେ ଉଝା ଯାଇଥାଏ। କିନ୍ତୁ ମାଆଙ୍କୁ ଯେଉଁ ସବୁ ପୂଜା କରାଯାଇଥାଏ, ମାଆଙ୍କର ସିନ୍ଦୁର ହେଉ, ମାଆଙ୍କୁ ଯଦି ଲଗେଇଥିବେ ଚୁଡ଼ି ହେଉ, ମାଆଙ୍କ ଚୁଡ଼ି ନିଜେ ପିନ୍ଧିବେ। ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇକି ଦେଖିବେ, ଆମର ନିଜର ମଙ୍ଗଳା ମନ୍ଦିର ଥିବାରୁ ଲୋକମାନେ ଖୁସି ହେଇକି ମାଆଙ୍କ ହାତରୁ କାଢ଼ିକି ନେଇକି ପିନ୍ଧନ୍ତି। ସେମାନେ ମାଗନ୍ତି ଆମ ଘରକୁ ଆସିକି, ମାଆଙ୍କ ଶାଢ଼ୀ ବି ନେଇକି ପିନ୍ଧନ୍ତି, ସେମାନେ ମାଗିକି ପିନ୍ଧନ୍ତି। ସେଥିପାଇଁ ମାଆଙ୍କର ସବୁ ଜିନିଷ ନିଜେ ୟୁଜ୍ କରିପାରିବେ, ନିଜେ ଲଗେଇ ପାରିବେ। ମାଆଙ୍କ ସିନ୍ଦୁର ବି ଲଗେଇ ପାରିବେ, ମାଆଙ୍କ ଚୁଡ଼ି ବି ନିଜେ ପିନ୍ଧିପାରିବେ। କାହିଁକିନା ମାଆଙ୍କୁ ଲଗେଇ ସାରିଲା ପରେ ନିଜେ ପିନ୍ଧିଲେ ନିଜ ଘର ପାଇଁ ଶୁଭ ହେଇଥାଏ, ନିଜ ପାଇଁ ଶୁଭ ହେଇଥାଏ। ସେହିଦିନ ମାଆଙ୍କ ପାଖରେ ଅନ୍ନ ଭୋଗ ହେବାର ମୁଁ ଜାଣିନାହିଁ। ଆମର ମନ୍ଦିରରେ କ୍ଷୀରି ହୁଏ, ମାଆଙ୍କ ପାଇଁ କ୍ଷୀରି ହୋଇଥାଏ ଭୋଗ। ସେଇ କ୍ଷୀରିକୁ ଖାଇକି, ସେଇ ଭୋଗକୁ ଖାଇକି, ନହେଲେ ପରଟା କରିକି ଖାଇପାରିବେ। କିନ୍ତୁ ଅନ୍ନ ମଙ୍ଗଳବାର ଉଷା ଯେଉଁମାନେ କରୁଛନ୍ତି, ସେମାନେ ଖାଆନ୍ତି ହିଁ ନାହିଁ। ସେଥିପାଇଁ ଏତିକି ଜିନିଷ ମାନିକି କରିବେ ମାଆଙ୍କ ପୂଜା। ମାଆଙ୍କ ପୂଜାରେ କିଛି ବି ସେମିତି କିଛି ନାହିଁ। ପଣା ପାଇଁ ଯଦି ଖାଲି ଆପଣ ବସା ଦହି ଟିକେ ଅଛି, କଞ୍ଚା କ୍ଷୀର ଅଛି, ଯଦି ଛେନା ବି ନାହିଁ, ଯଦି ନାହିଁ ଆପଣଙ୍କ ପାଖରେ, ଯଦି ଆପଣଙ୍କ ପାଖରେ ଅଛି ତ ଲଗେଇ ପାରିବେ, ନହେଲେ କଦଳୀ ଚକୁଟିକି ଆଉ ହେଉଛି ନଡ଼ିଆ ଚକୁଟିକି। ଯଦି ନଡ଼ିଆ ବି ପାଖରେ ନାହିଁ, କଦଳୀ ଚକୁଟିକି ଘି ମାନେ ସେଥିରେ ଘିଅ ଟିକେ ପକାଇଦେବେ। ଘିଅ ବି ପକାଇ ପାରିବେ, ନହେଲେ ଗୁଡ଼, ଅଦା, ଗୋଲମରିଚ, ଅଳେଇଚ ଗୁଣ୍ଡ ପକାଇକି ମାଆଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ପନ୍ଥେଇ ସବୁଆଡ଼େ ନାହିଁ, ସବୁ ଜାଗାରେ ପନ୍ଥେଇ ନାହିଁ। କଟକ ଭୁବନେଶ୍ୱର ଆଡ଼େ ବେଶୀ କରି ଅଛି। ସେପଟ ସାଇଡ଼୍ ଭଦ୍ରକ ବାଲେଶ୍ୱର ସାଇଡ଼୍ରେ କାହିଁ ପନ୍ଥେଇ ଦେବାର ମୁଁ ଦେଖି ନାହିଁ କାହିଁ। କିନ୍ତୁ ପନ୍ଥେଇ ପଣା ଯେତେବେଳେ ଦିଆଯାଏ, ମାଆଙ୍କର କୃପା ରହିଥାଏ। କାହିଁକିନା ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ, କାହିଁକିନା ମା ମଙ୍ଗଳା, ମଙ୍ଗଳା ହେଉଛନ୍ତି ମାନେ ଘରର ସର୍ବ ମଙ୍ଗଳ କରିଥିବାରୁ ମଙ୍ଗଳାଙ୍କୁ ସର୍ବମଙ୍ଗଳା ବୋଲି ବି କୁହାଯାଏ।
ସେଥିପାଇଁ ମଙ୍ଗଳ ଗ୍ରହ ଯାହାର ଡାଉନ୍ ଥାଏ, ସେଥିପାଇଁ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପ୍ରତ୍ୟେକ ଜ୍ୟୋତିଷ କହିଥାନ୍ତି ମଙ୍ଗଳବାର ଦିନ ପଣା ଏମିତି ପ୍ରତ୍ୟେକ ମଙ୍ଗଳବାର ଦିନ ବି ମାନେ ଦାଣ୍ଡରେ ଏମିତି କରିବା ପାଇଁ ଲିପି ଦେଇକି, କିଛି ନହେଲେ ଗାତ ନ ଖୋଳନ୍ତୁ, ଲିପି ଦେଇକି ସେଇଠି ସେଇ ଜାଗାରେ କଦଳୀ ପତ୍ର ପକାଇକି ମାଆଙ୍କୁ ପୂଜା କରିଦେଇକି, ମାଆଙ୍କର ପ୍ରିୟ ଫୁଲ ଏଇ ଯେଉଁ ମନ୍ଦାର ଫୁଲ, ମାଆଙ୍କର ମନ୍ଦାର ଫୁଲ ବେଶୀ ପ୍ରିୟ, ସେଇଠି ହିଁ ପଣା ଢାଳିଦେବେ, ସେଇଠି ଝୁଣା ଦେବେ। ଝୁଣା ହେଉଛି ମାଆଙ୍କର ପ୍ରିୟ। ଶଙ୍ଖ ବଜେଇକି ଧୂପ ଲଗେଇକି ମାଆଙ୍କୁ ପଣା ଦିଅନ୍ତି, କାହିଁକିନା ନିଜ ଘରର ମଙ୍ଗଳ ପାଇଁ। ନହେଲେ ସବୁ ଜାଗାରେ ପନ୍ଥେଇ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେମିତି ପନ୍ଥେଇ ପୂଜା କରିବେ? ସେଠି ତ ସେମାନେ ସିଷ୍ଟମ୍ ପାଇବେନି ନା, ଦାଣ୍ଡରେ ଜାଗା ଥିବ ନା ରାସ୍ତାରେ ବି ଯାଇପାରିବେ। ସବୁ ଲୋକ, କିଏ ଲୋକ ଚାହୁଁଥିଲେ କିଏ ଲୋକ ଚାହିଁବେନି, ମନା କରିଦେବେ। ସେଥିପାଇଁ ନିଜ ଘରେ ପଣା କରିକି ମାଆଙ୍କ ପାଖରେ ପୂଜା କଲେ ବି ମା ସନ୍ତୁଷ୍ଟ ହୁଅନ୍ତି। ମା ହେଉଛନ୍ତି କୃପା, କୃପା ସବୁବେଳେ ରଖିଥାନ୍ତି, ମା କରୁଣାମୟୀ। ସେଥିପାଇଁ ଅନ୍ୟ କିଛି ବ୍ୟବସ୍ଥା ହଉ ନ ହଉ, ଯାହା ବି ନିଜ ପାଖରେ ଅଛି ଭୋଗ ଲଗେଇ ପାରିବେ ମାଆଙ୍କର। ମାଆଙ୍କର ବେଶୀ ପ୍ରିୟ ହେଉଛି ଝୁଣା, ଚଣା ଉଖୁଡ଼ା ମାଆଙ୍କର ବେଶୀ ପ୍ରିୟ ହେଇଥାଏ, ଭୋଗରେ ଲଗେଇବେ। କିନ୍ତୁ ମାନେ ତାଙ୍କ ପଣାରେ ଉଖୁଡ଼ା କାହିଁ ଦେବାର ମୁଁ ଜାଣିନି। ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଛି, ବ୍ରାହ୍ମଣ ହୁଅନ୍ତୁ କି ଜ୍ୟୋତିଷ ହୁଅନ୍ତୁ, ଯେତେବେଳେ ମାନେ ଦାଣ୍ଡରେ ଛୁଆଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ମଙ୍ଗଳବାର ପାଇଁ କୁହନ୍ତି, ସେମାନେ କାହିଁ ଉଖୁଡ଼ା କେବେ ବି କହିନାହାନ୍ତି, ମୁଁ ଶୁଣିନି। ଯେତିକି ଜାଣିଛି ସେତିକି କହିଛି। ମାନେ ମାଆଙ୍କର ପ୍ରିୟ ବେଶୀ ହେଉଛି ଝୁଣା, ଝୁଣା ମାଆଙ୍କର ବେଶୀ ମାନେ ପ୍ରିୟ। ଆଉ ଯାହା ଭୋଗ ଆପଣଙ୍କ ପାଖରେ ଅଛି କିଛି ଅସୁବିଧା ନାହିଁ। ନଡ଼ିଆ କଦଳୀ ବି ଯଦି ଖାଲି ଅଛି, ମାଆଙ୍କ ପାଖରେ ପୂଜା କରନ୍ତୁ। କିଛି ସେମିତି ମାଆଙ୍କ ପାଖରେ ବେଶୀ ଟଙ୍କା ଖର୍ଚ୍ଚ କରିକି ପୂଜା କରିବା ପାଇଁ ମା କହୁନାହାନ୍ତି। ନିଜର ନିଷ୍ଠା ସହିତ ଭକ୍ତି ସହିତ ପୂଜା କଲେ ମା ସବୁବେଳେ ଡାକ ଶୁଣିଥାନ୍ତି। ଜୟ ଜଗନ୍ନାଥ।